ଅବତରଣ କରିସାରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ଏହି ପାର୍ବଣ ସମୟରେ କିଛି ସ୍ଥାନରେ ରହିଛି ମାଙ୍କର ନିଆରା ପୂଜା ପରମ୍ପରା। ଏଇ ଯେମିତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ନିକଟସ୍ଥ ମିର୍ଜାପୁର ଗାଁର ଦୁର୍ଗା ପୂଜାର ପରମ୍ପରା ଶହ ଶହ ବର୍ଷର। ଏଠାରେ ମାଙ୍କୁ ସମର୍ପଣ ପୂର୍ବକ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ପୂଜା ମଣ୍ଡପ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥାଏ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ସମାଗମ ହୋଇଥାଏ। ଏଠାକାର 50ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ଏହି ପରମ୍ପରାକୁ ବଜାୟ ରଖିଆସିଛନ୍ତି। ସପ୍ତମୀ ତିଥିରେ ନିକଟସ୍ଥ ନଦୀକୂଳରେ ପରମ୍ପରା ଅନୁଯାୟୀ କଳସ ପୂଜା ସହ ଏକ କଦଳୀ ଗଛକୁ ନୂତନ ବସ୍ତ୍ର ପରିଧାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ସନ୍ନିବେଷ୍ଟିତ କରାଯାଇଥାଏ। ପରେ ଘଣ୍ଟ ଘଣ୍ଟା ଓ ନାମ ସଂକୀର୍ତ୍ତନର ତାଳେ ତାଳେ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥାଏ। ଏହି ସମୟରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ନଦୀ କୂଳକୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ମାଆଙ୍କୁ ସ୍ୱାଗତ କରାଯାଇଥାଏ। ପ୍ରତ୍ୟେକ ପରିବାରର ମହିଳାମାନେ ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥାନ୍ତି, ଯାହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥାଏ। କାହିଁ କେଉଁ ବର୍ଷରୁ ମିର୍ଜାପୁର ଗ୍ରାମର ବୁଣାକାର ସମ୍ପ୍ରଦାୟର ଲୋକମାନେ ଏହି ପରମ୍ପରାକୁ ପାଳନ କରିଆସୁଛନ୍ତି। ଯିଏ ଯେଉଁଠି ଥିଲେ ବି ଏହି ସମୟରେ ଗାଁକୁ ଫେରିଥାନ୍ତି। ସମସ୍ତେ ଏକାଠି ହୋଇ ପୂଜାକୁ ଧୁମଧାମର ସହ ପାଳନ କରିଥାନ୍ତି। ତେବେ ମହାମାରୀ କରୋନା ପାଇଁ 2 ବର୍ଷ ହେବ ଏହି ପରମ୍ପରାରେ ରୋକ ଲାଗିଥିଲା। ଚଳିତ ବର୍ଷ ସରକାରଙ୍କ କଟକଣାକୁ ମାନି ପୂଜାକୁ ଆୟୋଜନ କରାଯାଇଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ 4ରୁ 5 ଜଣ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଏପଟେ ସ୍ଥାନୀୟ ପୂଜା କମିଟି ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। କେବଳ ନିରାଡମ୍ବର ଭାବେ ମାଙ୍କର ପୂଜାବିଧିକୁ ପାଳନ କରାଯିବ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ସବୁ ଛୁଆ, ଆମର ପୂର୍ବପୁରୁଷମାନେ କରି ଆସିଛନ୍ତି। ଆମେ ପିଲାଦିନରୁ ଦେଖି ଆସୁଛୁ, ଏମିତି ଚାଲିଛି। ମୋର ମନେ ପଡ଼ୁଛି, 8 ଟଙ୍କା ଚାନ୍ଦା ଥିଲାବେଳେ 40 ଘର ଆମେ ବୁଣାକାର, ଆମେ ସେ ଦୁର୍ଗା ପୂଜାଟି କରୁ ପ୍ରତିବର୍ଷ। ସମସ୍ତଙ୍କର ପୁରାପୁରି ସମର୍ପଣ ମନୋଭାବ। ଗାଁ ଗାଁ ମାନେ ବାହାରେ ଯେଉଁମାନେ ସବୁ ଥାଆନ୍ତି ଫେରି ଆସନ୍ତି, ବିଶେଷ ଭାବରେ କଲିକତାରେ ଯେଉଁମାନେ ଥାଆନ୍ତି ସବୁ ପଳେଇ ଆସନ୍ତି। ଏକ ନୂଆ ଜୀବନ, ନୂଆ ଭାବ, ପ୍ରବଣତା ଗୋଟେ ଦେଖାଯାଏ ସେ ସମୟରେ।
ମାଆଙ୍କ ଉପରେ ବହୁତ ଯେତେ ବିପତ୍ତି ଆସୁ ଆମକୁ ଏଠିକି ଆସିବନି। ମା ଆମକୁ ଚକ୍ରୱାଡ଼ କରିକି ମା ରଖିଛନ୍ତି। ଆଉ ଯେତେ ଝଡ଼ ଝଞ୍ଜା ହେଇ ଆସୁ, ଆମର କେଉଁଠୁ କ'ଣ ଆସିବ, ସେ ଆପେ ଆପେ ଆସିବ ଯେ ଏଇ 4 ଦିନ ସାରା ଯେତେ ଆସନ୍ତୁ ସରିବନି, ଭଣ୍ଡାର ଅଭାବ ହେବନି। ତାଙ୍କ ଇଚ୍ଛାରେ, ମାଆଙ୍କ ଇଚ୍ଛାରେ ସବୁ, କାହାକୁ ହାତ ପତେଇବେନି, ସବୁ ମା ପରିପୂର୍ଣ୍ଣ କରିବ।
ନା ତ ପୂଜା ତ ଠିକ୍ ଚାଲିଛି, କିନ୍ତୁ ଦୁଃଖରେ ଲାଗୁଛି ଯେ ଆମେ ଯେମିତି ପୂଜା କରୁଥିଲୁ 100 ବର୍ଷ ତଳେ, ଟିକେ କମ୍ ସମ୍ ପୂଜା ମାଆଙ୍କର ହେଉଛି। ପରମ୍ପରା ତ ବହୁତ କିଛି ଥିଲା। କଳସ ବୁଡ଼ାରେ ନଈ କୂଳରୁ ଆମର ପ୍ରସେସନ୍ ହେଇକି ଆସେ ମାଆଙ୍କୁ। ଏଠି ମଣ୍ଡପରେ ହେଉଛି ମୁଖ୍ୟ ଆକର୍ଷଣ ହେଉଛି ମା ଆସିବା ଯେମିତି, ବିଦାୟଟା ସେମିତି, ଏମିତି ମୁଖ୍ୟ ଆସିବାର ଗୋଟେ ମାଆଙ୍କୁ ଆମେ ଆସିବେ ମଣ୍ଡପକୁ କେମିତି ଆସିବେ, ସେମିତି ଗୋଟେ ମହା ଆଡ଼ମ୍ବରରେ ଆସିବେ। ଆଉ ବିଦାୟଟା ଆମର ଥିଲା ମହା ଆଡ଼ମ୍ବର। ମାଆଙ୍କୁ ଆଣିବୁ ଯେମିତି ମା ଭାବିକିରି ଆଣିବୁ, ମଣ୍ଡପରେ ପୂଜା କରିବୁ, ପୁଣି ମାଆଙ୍କୁ ନେଇକରି ନଦୀରେ ବିସର୍ଜନ କରିବୁ। ଏ ହେଉଛି ମୁଖ୍ୟ ଆକର୍ଷଣ ପରମ୍ପରା।
ଆମେ ମିର୍ଜାପୁର ଗ୍ରାମରେ ଭଗବତୀ ମା ଜୟଦୁର୍ଗାଙ୍କର ତ୍ରିଦିନାତ୍ମକ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ବିହିତ ପୂଜା ଅନୁଷ୍ଠିତ କରୁଅଛୁ। ଏ ଅନୁଷ୍ଠାନ ବହୁତ ଦୀର୍ଘ ଦିନର, 100 ବର୍ଷ ଠାରୁ ଅଧିକ ମଧ୍ୟ ପୁରୁଣା ଅନୁଷ୍ଠାନ। ଏ ଗ୍ରାମର ଗ୍ରାମବାସୀମାନେ ତାଙ୍କର ମିଳିତ ଉଦ୍ୟମରେ ବହୁତ ଘାତ ପ୍ରତିଘାତ ସହି ମଧ୍ୟ ଏଠାରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ଆସୁଅଛନ୍ତି। ଏବଂ କୋଭିଡ଼ର ଯାହା ମଧ୍ୟ ଗାଇଡ଼ଲାଇନ୍ ରହିଛି, ଏ ବର୍ଷ ଡିଷ୍ଟାନ୍ସ ମେଣ୍ଟେନ୍ କରି ମଣ୍ଡପରେ ମାତ୍ର 5 ଜଣ 7 ଜଣ ବସିକି ବ୍ରାହ୍ମଣ ଆଉ କର୍ତ୍ତାମାନଙ୍କୁ ନେଇକି ପୂଜା ଅନୁଷ୍ଠିତ ହେଉଅଛି। ଆଉ ଭକ୍ତମାନଙ୍କୁ ମଧ୍ୟ ବାରଣ କରାଯାଇଛି ଆସିବା ପାଇଁ। ଯିଏ ଯାହା ରହିବେ ଦୂରରୁ ଭକ୍ତମାନେ ଦର୍ଶନ କରିବେ, କେହି ମଣ୍ଡପ ମଧ୍ୟ ପ୍ରବେଶ କରିବେ ମଧ୍ୟ ନାହିଁ।
ତେବେ ବହୁ ବାଧାବିଘ୍ନ ସତ୍ତ୍ୱେ ଏଠାକାର ବୁଣାକାର ପରିବାରର ଲୋକମାନେ ମାଙ୍କ ଉପରେ ଅତୁଟ ବିଶ୍ୱାସ ରଖିବା ସହ ବର୍ଷ ବର୍ଷର ପରମ୍ପରାକୁ ଭୁଲି ନାହାନ୍ତି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।